ଯାଜପୁର ଜିଲ୍ଲା ଧର୍ମଶାଳା ନିକଟ ଦେଉରା ଗ୍ରାମରେ ଥିବା ଏକ ଦୁଃଖୀହୀନ ପରିବାର ନୀଲମଣି ନାୟକ ଓ କନକଲତା ନାୟକଙ୍କ 18 ବର୍ଷୀୟ ପୁଅ ମନୋରଞ୍ଜନ ନାୟକକୁ ଗତ 5 ଦିନ ହେବ ବଜ୍ରପାତ ସାଙ୍ଗରେ ଘଡ଼ଘଡ଼ି ମାରିଥିବାରୁ ତାଙ୍କୁ ମେଡିକାଲକୁ ଚିକିତ୍ସା ପାଇଁ ଗ୍ରାମବାସୀ ନେଇଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଖବର ଶୁଣିବା ପରେ ମା ବିରଜା ସେବା ସଂଗଠନ ଓଡ଼ିଶା ସାହାଯ୍ୟ ସହଯୋଗର ହାତ ବଢ଼େଇଥିଲା। ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପରିବାରରେ ଥିବା ନିର୍ଦ୍ଦେଶକ ମାନସ ପଣ୍ଡା, ପ୍ରେସିଡେଣ୍ଟ ଟୁକୁନା ଡାକୁଆ ଆଉ ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପରିବାରରେ ଥିବା ସବୁ ଭାଇ ଓ ସବୁ ଭଉଣୀମାନେ ପହଞ୍ଚି ତାଙ୍କ ପରିବାରଙ୍କୁ କିଛି ଅର୍ଥ ସାହାଯ୍ୟ ପ୍ରଦାନ କରିଥିଲେ। ସେହି ସମୟରେ ସେଠାକାର ଗ୍ରାମବାସୀ, ପ୍ରଶାସନ, ସମିତି ସଭ୍ୟ, ୱାର୍ଡ ମେମ୍ବର ଯୋଗଦାନ କରିଥିଲେ। ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପରିବାର ତରଫରୁ ଦୁଃଖ ସୁଖର ସାଥୀ ହୋଇ ଅସହାୟ ପରିବାରଙ୍କ ପାଖରେ ପହଞ୍ଚି ସହଯୋଗରେ ସାମିଲ ହୋଇଥିବାରୁ ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପରିବାରକୁ ସମସ୍ତେ ସାଧୁବାଦ ଜଣାଇଛନ୍ତି।
ରଞ୍ଜନ ନାୟକ ଘଡ଼ଘଡ଼ି ଚଡ଼ଚଡ଼ିରେ ଯେ ମୃତ୍ୟୁବରଣ କରିଛନ୍ତି, ଦୁଃଖର ବିଷୟ। ମାନବ ସେବା ମାଧବ ସେବା, ମାଧବ ସେବା ଈଶ୍ୱରଙ୍କ ସେବା। ଏଇ ଜୀବନଟା ଅଛି ପାଣି ଫୋଟକା ଆଜ୍ଞା। ଆମେ ନିଃସ୍ୱାର୍ଥ ଭାବେ ସେବା କରୁଛୁ, ନିଃସ୍ୱାର୍ଥ ଭାବେ ସେବା କରିବା, ନିଃସ୍ୱାର୍ଥ ପ୍ରତି କୋଣ ଅନୁକୋଣ ଓଡ଼ିଶାରେ ମା ବିରଜା ସେବା ସଂଗଠନ ପହଞ୍ଚି ସେବା କରୁଛି। କିଛି ନ ପାଇବା ଆଶାରେ ସେବା କରୁଛୁ ଆଜ୍ଞା। କ'ଣ ପାଇଁ ନା ଆମେ କିଛି ବାପା ମା ପରିବାର ପାଖରେ, ଦୁଃଖୀ ପରିବାର ପାଖରେ ଯେଉଁ ସେବା କରୁଛୁ, ସେ ହେଉଛି ମା ବିରଜାଙ୍କର ଆଶୀର୍ବାଦ। ଏହି ଗ୍ରାମବାସୀମାନଙ୍କର ଆଶୀର୍ବାଦରୁ କିଛି ସେବା ସଂଗଠନ ଅନୁଷ୍ଠାନ ପରିବାର ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଟୁକୁନା ଡାକୁଆ, ଯିଏକି ଆମ ପ୍ରେସିଡେଣ୍ଟ ଅଛନ୍ତି, ମାନସ ପଣ୍ଡା ଯିଏକି ଅଛନ୍ତି ନିର୍ଦ୍ଦେଶକ, ତାଙ୍କୁ ଧନ୍ୟବାଦ ଦେବି। ଆଉ ସବୁ ଭାଇମାନଙ୍କୁ ଆଉ ସବୁ ଭଉଣୀମାନଙ୍କୁ ମା ବିରଜା ସେବା ସଂଗଠନ ଯେଉଁ ନିଷ୍ପତ୍ତି ନେଇଛି, ସେବା କରିବା ମନୋବୃତ୍ତି ନେଇଛି, ନିଃସ୍ୱାର୍ଥ ଭାବେ ସେବା କରିବା, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଅଶେଷ ଧନ୍ୟବାଦ। ଏମିତି ସହଯୋଗ କରନ୍ତୁ ଆଉ ଅସହାୟ ଅସହାୟ ପାଖରେ ପହଞ୍ଚି ସେବା କରନ୍ତୁ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଯେଉଁ ମନ ଯିଏକି ନାରାୟଣ ତରେଇ, ଆମର ଯିଏ ମା ବିରଜା ସେବା ସଂଗଠନ ଭାଇ ଅଛନ୍ତି, ଏଇ ଖବର ମାନସ ରଞ୍ଜନ ତରେଇ, ସେ ବି, ତାଙ୍କୁ ବି ଧନ୍ୟବାଦ ଦେବି। ତାଙ୍କ ବାପାଙ୍କୁ ବି କୋଟି ପ୍ରଣାମ କରୁଛି। ସେ ବି ଏଇ ସହଯୋଗ କରିଛନ୍ତି। ଗୋଟେ ଦିନରେ ଦୁଇଟା ପ୍ରୋଗ୍ରାମ୍ କରିବା ପାଇଁ ଆଜି ପ୍ରୟାସ କରିଛି। ଆମେ ତ କାହା କୋଳ ଶୂନ୍ୟ ପୂରଣ କରିପାରିବାନି। କିଛିଟା ମୁହୂର୍ତ୍ତ ପାଇଁ ଅସହାୟ ଅସହାୟ ପାଖରେ ପହଞ୍ଚି କିଛି ଦୁଃଖ ସୁଖର ସାଥୀ ହେଇ ଲୁହ ପୋଛି ପାରିବା, ସେତିକି କହି ମୁଁ ମନ୍ତବ୍ୟ ଶେଷ କରୁଛି। ମା ବିରଜା ସେବା ସଂଗଠନ ଥିବା ସେକ୍ରେଟାରୀ ଅଲ୍ ଓଡ଼ିଶା ସାଇରାଜ।
ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।